ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ ଭାଇ, ନୂଆ ଗାଡ଼ି ଆଣିଲ, ମିଠା କାହିଁ? ଆହୁରି ବହୁତ ଜଣ ପଚାରୁଥିଲେ, ଭାଇ, ମାନେ ଆମର ବୁଲେଟ୍ କ'ଣ ପାଇଁ ଆଣିଲ, R15 ଆଣିଥିଲେ ଭଲ ହେଇଥାନ୍ତା, ବୁଲେଟ୍ଟା କେତେ ପ୍ରାଇସ୍ ପଡ଼ିଗଲା, ଓଜନ କେତେ ହେଇଛି? ବ୍ୟାଡ୍ କମେଣ୍ଟ ବହୁତ ସାରା ଆସୁଛି, ତୋର ଯେଉଁ ବଡି, ତୁ ବୁଲେଟ୍କୁ ଟେକି ପାରିବୁନୁ, ବୁଲେଟ୍ ପଛେଇ ପାରିବୁନୁ, ବିନା ଷ୍ଟାର୍ଟରେ ଗଡ଼େଇ ପାରିବୁନୁ। ତ ବିଭିନ୍ନ ପ୍ରକାର କମେଣ୍ଟ ଆସିଥିଲା। ଆହୁରି ବହୁତ ଜଣ କହିଥିଲେ, ଭାଇ, ତୁମେ କ୍ଲାସିକ୍ ଆଣିଲ, ହଣ୍ଟର ଆଣିଥିଲେ ଭଲ ଥାନ୍ତା। ତ ସେସବୁର ମୁଁ କିଛି ଆନ୍ସର୍ ବି ଦେଇନଥିଲି, କାରଣ ମୁଁ ଚାହୁଁଥିଲି ଆପଣଙ୍କୁ କିଛି ଗୋଟେ ସ୍ପେଶାଲ୍ ଦିନରେ ମୁଁ କହିମି। ତ ଆଜି ହେଉଛି ବୁଲେଟ୍ର ଫାଷ୍ଟ ସର୍ଭିସିଂ। ତ ଫାଷ୍ଟ ସର୍ଭିସିଂ ଆଜି ଆମେ ଯିବା। ହ୍ୟାପି ଭାଇ ବି ଆସିଥିଲା, ଆପଣମାନେ ଜାଣିଛନ୍ତି। ତ ସେମାନେ ବି ଆଜି ଯେହେତୁ ଘରକୁ ଯିବେ, ତ ସେମାନଙ୍କ ସହିତ ସେଥିରେ ମାନେ ଯାଇକି ଆଉ ଫାଷ୍ଟ ମାନେ ସର୍ଭିସିଂଟା ଆମେ କରିକି ମାନେ ଫେରିବୁ ହେଲା। ତ ସେଥିପାଇଁ ବର୍ତ୍ତମାନ ବାହାରିଛୁ। ଆଉ ଆଜି ପର୍ଯ୍ୟନ୍ତ ଗାଡ଼ି ଚଲେଇବାରେ କ'ଣ ମୋତେ ପ୍ରୋବ୍ଲେମ୍ ହେଉଛି, ଆକ୍ଚୁଆଲି ମୋ ଯେଉଁମାନେ ବଡି ଟିକେ କମ୍ ଅଛି, ତ ଗାଡ଼ି ଚଲେଇବାରେ କ'ଣ ହେଉଛି, ଗଡ଼େଇ ପାରୁନି ପାରୁନି, ପଛେଇ ହେଉଛି ନା ହେଉନି, ଗାଡ଼ିର କିଛି ପ୍ରୋବ୍ଲେମ୍ ବାହାରୁଛି ନା ବାହାରୁନି, ଇଞ୍ଜିନ୍ କେତେ ଜୋର ଗରମ ହେଉଛି, ତ ସେ ସବୁ ଆନ୍ସର୍ ବି ଦେମି। ଆଉ ଗାଡ଼ିର ଆକ୍ଚୁଆଲ୍ ପ୍ରାଇସ୍ କେତେ, ଆଉ ଇଏମ୍ଆଇର ମାନେ ଇଏମ୍ଆଇ ସବୁ ଟୋଟାଲ୍ କେତେ ପଡ଼ିଗଲା, ଆଉ ଗୋଟେ ସ୍ପେଶାଲ୍ ଅଫର୍ ବି ଅଛି, ମୁଁ ସେଇଟା ମାନେ ମୁଁ ଜଣେଇବି। ଅଫର୍ ଆଜିକା ପାଇଁ ନୁହେଁ, ସବୁଦିନ ମାନେ ଚାଲି ଆସିଛି, କିନ୍ତୁ ସେଇଟା ବହୁତ ଲୋକମାନେ ଜାଣିନଥିବେ, ତ ସେଇଟା ବି ଆଜି ଆପଣମାନଙ୍କୁ ମାନେ ଜଣେଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଆଜି ସକାଳୁ ସକାଳୁ ଆମ ଘରେ କ'ଣ ହେଉଛି ଆଉ ସେଗୁଡ଼ା ଦେଖିବା। ଯେହେତୁ ଭାଇ ଆଜି ପଳେଇବେ, ତ ଆଉ କାଲିକା ଭିଡ଼ିଓ ଆପଣମାନେ ଦେଖିଥିବେ, ଅଞ୍ଜଳିର ମାନେ ଜେଜେମା ଆସିଥିଲା, ତ ସେଥିପାଇଁ ସେଠି ପିଠା ମାନେ ଭଲ କରନ୍ତି ହେଲା। ସେଥିପାଇଁ ତାକୁ ଟିକେ ଆଣିଥିଲି, ମୁଁ ଭାଇ ପଳେଇବେ ଆଉ ତୁମେ ଚାଲ, ପିଠା ଟିକେ ଭଲସେ ତିଆରି କରିଦେବ, ସେମାନେ ଖାଇକି ଯିବେ ହେଲା। ତ ସେଥିପାଇଁ ତାଙ୍କୁ ମାନେ ଜେଜେମା କାଲି ଆସିଛନ୍ତି, ସେ ବି ଆଜି ପଳେଇବେ। ତ ଚାଲ ଦେଖିବା। ଆଉ ଏପଟେ ଆମ ମୁଁ ପଛରେ ବର୍ତ୍ତମାନ ବିଲ ଜମି ଆମର ସବୁ ଦେଖିପାରୁଛୁ, ରୁଆ ଫୁଆ ସବୁ ସରିଗଲାନି, ମାନେ ବିଲ କାମ ଖତମ। ଆଉ ଅଳ୍ପ ସ୍ୱଳ୍ପ ସେପଟେ ଅଛି କିଛି କିଛି ବିଲ, ସେପଟେ ରୁଆ ରୁଇ ଚାଲିଛି ହେଲା। ବାସ୍ ଦେଲେ କାମ ଫିନିଶ୍ ହେଇଯିବ। ଓକେ, ତେବେ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ହେଉଛି, ତାପରେ ଆମେ ଖାଇ ପିଇ ଦେଇକି ଯିବା ଆମର ବୁଲେଟ୍କୁ ଫାଷ୍ଟ ସର୍ଭିସିଂ ଦେବା ପାଇଁ ହେଲା। ଆଜି ଆମର ବୁଲେଟ୍ ଫାଷ୍ଟ ସର୍ଭିସିଂ। ଚାଲ, ଆଳୁଦମ ହେଉଛି ନା କ'ଣ?
ଭାଇ ହେରିକା ପଳେଇବେ କହୁଛନ୍ତି ନା, ଆଳୁଦମ କରିଦେବି, ଆଉ ହେଲେ ପିଠା ହେଇଛି, ମୁଢ଼ି ଖାଇଲେ ଖାଇବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ବର୍ତ୍ତମାନ ଆଳୁ ତରକାରୀ ହେବାରେ ରେଡ଼ି ହେଉଛି, ଆଉ ସେଠି ଜେଜେମାଙ୍କର ବର୍ତ୍ତମାନ ପିଠା ହେବା ଚାଲିଛି। ସରିଗଲାଣି ନା? ସରିଗଲାଣି ଜାଣିଛ। ତ ଏମିତି କିଛି ପିଠା ହେଉଛି।
ଚପଲ ଦେବ।
ନା, କ'ଣ ସର ଢାଙ୍କୁଣୀ ନା?
ଚିତଉ ପିଠା ବି ଭଲ, ସର ଢାଙ୍କୁଣୀ ଚିତଉ ପିଠା।
ତ ଦେଖିପାରୁଥିବେ, ସେପଟେ ବି ହେଲା ମାନେ ତିଆରି ହେଇସାରିଲାନି।
ଖାଉନୁ, ବଢ଼ିଆ ଲାଗେ ମଝି ଗୁଡ଼ା ଖାଇବ। ମଝି ଖାଇତେ ନାହିଁ।
ହେଇ ତ ବ୍ରସ୍ କରିକି ଆସିଲି। ଆଉ ତ ପିଠା ବି ହେବା ସରିଗଲାଣି, ଖାଲି ଆଳୁ ତରକାରୀଟା ହେବ, ଖାଇ ପିଇ ଯାଇକି ବାହାରିବ ଆଉ ନା। ଠିକ୍ ଅଛି, ବେବି ହାତ ରନ୍ଧା ସ୍ପେଶାଲ ଆଳୁ ତରକାରୀ ନା?
ମୋ ଚପଲ ମାରିଛୁ ତୁ।
ଆଁ?
ମୋ ଚପଲ ମାରିଛୁ।
ମାଡ଼ି ପକେଇଛି ଗୋଟେ ଘୁରୁଛ, ମାଡ଼ି ପକେଇଛି।
ଖରାପ ଲାଗୁନି ମୋ ଚପଲ ମାରିକି ପିନ୍ଧ।
ତ କିସ ହେଲା?
ଅଲଗା ମାରିଥିଲ ପାଣ୍ଡା।
ତମେ ଯେତେବେଳେ ମୋ ଚପଲ ମାଡ଼।
ମୁଁ ତମ ଚପଲ ମାରିବି ହବ ତ, ଝିଅ ବେଳେ ଚପଲ ମାରିକି ବୁଲୁଛ ସପୋଜ।
ତ ଫ୍ରେଣ୍ଡସ୍, କମେଣ୍ଟ କରିବେ, ଏଗୁଡ଼ା ପୁଅ ପିଲା ମାଡ଼ି ନା ମାଡ଼ିନି ହେଲା।
ମାଡ଼େ, କିନ୍ତୁ ଏଟା ଝିଅ ପିଲାଟା।
ହୁଁ, ଠିକ୍ ଅଛି।
ଶାଢ଼ୀ ପିନ୍ଧିକି ବୁଲୁ।
ଏକାଳେ ପେଷ୍ଟ ପକଉଛ ଆଉ ନା? ଠିକ ରେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଖିଆପିଆ ସରିଗଲା, ଆଉ ଖାଇ ପିଇ ସାରିକି ବର୍ତ୍ତମାନ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ବାହାରିଲେ ଆମେ ବାଇକ୍ ସର୍ଭିସିଂ ପାଇଁ। ଫାଷ୍ଟ ସର୍ଭିସିଂ ଆଜି, ତା ବି ମନ ବହୁତ ଖୁସି ଆଜି। ଫାଷ୍ଟ ଆଜି ମାନେ ସର୍ଭିସିଂ ହେବ ହେଲା, ସେ ମନ ବହୁତ ବଢ଼ିଆ ଖୁସି। ଏସ୍, କେତେ ଖୁସି ଲାଗୁଛି ତୁ ସର୍ଭିସିଂ ହେବ ଆଉ ନୂଆ ପାର୍ଟସ୍ ପଡ଼ିବ ଆଉ ନା। ହଉ।
ଭାଇ ହେରିକା ଆଗରେ ଛିଡ଼ା ହେଇଛନ୍ତି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ବାହାରିଲୁ। ତ ଭାଇ ଆଗରେ ବର୍ତ୍ତମାନ ଆଜି ପଳେଇଛନ୍ତି ଆଉ।
ମିସ୍ କରିମି, ମିସ୍ କରିମି।
ମିସ୍ କରିବା ଦ୍ୱାରା ଗୋଟେ ରୋଷ୍ଟ ମାରିଦେବା।
ଯା ମିସ୍ କରିବୁ ପଳେଇବ, ଘରଟା ଫାଙ୍କା ଲାଗିଥିଲା, ଭାରି ଲାଗିଥିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବାଲେଶ୍ୱର ଯିବା ରାସ୍ତାରେ କୁଲାଡ଼ିଆ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ଭାଇ ଆଗା ଏଇଠି ପଳେଇବେ ଆଉ ବାଏ ବାଏ।
ଆସିବେ, କାର ନେଇକି ଆସିବ, 4-5 ଦିନ ରହିକି ଯିବ। ଆରେ ହଁ, ତମେ ଆସିଲେ ବାଇକ୍ ନେଇକି 2 ଦିନ ପଳେଇବ।
ହଁ, ଆଜି ରହିଥାନ୍ତୁ, କାଲି ଆଡ଼କୁ ଯାଇଥାନ୍ତୁ ବୁଲିବା ପାଇଁ।
ଗୋଟେ ଦିନ ରହିଥିଲା, ଆମେ 3 ଦିନ ରହିଲୁ।
ଗୋଟେ ଦିନ।
ଏଇ ଆମର ଆଗ ଥର 2 ଦିନ, ଏଥର ଦିନ 3 ଦିନ ହେଇଛି।
ଆଉ ତା ଆଗରୁ ରହିଥିଲେ।
ଗାଡ଼ି ଷ୍ଟାର୍ଟ ହଉନି।
ହୁଁ।
ଚାବି ବନ୍ଦ।
ଚାବି ମୁଡ଼ି ନ ଦେଖୁଛ।
ଚାବି ଅନ୍ କଲେ ହବ।
ତ ପଳେଇଲେ ବର୍ତ୍ତମାନ ଭାଉଜ ଆଜ୍ଞା ଏଇଠୁ। ସେମାନେ ଏପଟେ ଯିବେ, ଆମର ଏପଟେ ଯିବେ, ଆଉ ରାସ୍ତା ଅଲଗା ନା। ଫାଇନାଲି ସେମାନେ ତ ଯେହେତୁ ତାଙ୍କ ମାନେ ଘର ଭଦ୍ରକଟା, ସେମାନେ ସେ ଲାଇନ୍ରେ ଗଲେ, ଆମର ଫୁଲାରି ପାଖରୁ ଭାଙ୍ଗିକି ମାନେ ବାଲେଶ୍ୱର ଯିବେ ଆଉ ନା। ଚାଲ।
ତ ଫ୍ରେଣ୍ଡ, ଏଇ ବର୍ତ୍ତମାନ ଆମେ ବୁଲେଟ୍ ସୋରୁମ୍ରେ ପହଞ୍ଚିଗଲୁ। ଆଉ ଆଜିର ବାଘର ଆମର ଫାଷ୍ଟ ସର୍ଭିସ୍ ନା? ହଁ, ତ ଚାଲନ୍ତୁ ଯାଇକି ଦେଖିବା କେମିତି କ'ଣ ହେଉଛି ଆଉ।
ତ ଫ୍ରେଣ୍ଡସ୍, ଆଜି ଆମ ବାଇକ୍ର ଫାଷ୍ଟ ସର୍ଭିସିଂ, ତ ଏଥିପାଇଁ ତାକୁ ଆଜି ପୁରା ଧୁଆ ଧୁଇ କରିକି, ଚକାଚକ କରିକି, ସାବୁନ ଫାବୁନ ମାଖିକି ଏକାଥରେ ଯିବ ଆଉ।
କେତେ ଦିନ? 5 ଦିନ ଲୋକ କେତେ ଦିନ ହୁଏ ଏଇଟା?
ଟିକେ ଲେଟ୍ ହୁଏ ଆଉ ଆମେ ପଳେଇଲେ ଟ୍ରାଫିକ୍। ହଁ।
ଗୋଟେରେ କିଛି ହାତ ଲେଖିବନି। ଯଦି ଲେଖିବନି ତାହେଲେ ମନି ଠିକ୍ କରିବନି। ଆଉ ବାକି ଏ ଦୁଇଟା ତମେ କାରାଗାରି କରିବ, ଆଡ଼ଭାନ୍ସ ପେମେଣ୍ଟ କାରାଗାରି କରିବ। ସେଇଟାର କଟେସନ୍ ଅନୁସାରେ ଏକଦମ ମ୍ୟାନୁଆଲି MC କରିବ। ହେଇଗଲା ପରେ ମୁଁ MC କାଟିବି।
ଦେଖିଲ ନା ବାଘ ଦେଖିଲ?
କଟେସନ୍ କାଟିବ ବ୍ୟାଙ୍କ ହେଇଥିଲା। ଆମର 25, ଏବେ ଦେଖୁଛି 40, 5, 35, 40, ଇଏ କହୁଛି 50। ଏ ବଢ଼ିଆ ଲୋକ କହୁଛନ୍ତି, ଆମେ ମନା କରିବା କାହିଁକି ବୋଲ? ନା, କିଛି କିଛି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟ ପରେ ଆମର ସର୍ଭିସିଂ କମ୍ପ୍ଲିଟିଂ ହେଲା। ଆସ ଭାଇ, ଓଇ ରହିଛି ଛିଡ଼ା ହେଇକି ଏଇଠି। ତ ଆଉ ଏପଟେ ଆମର ବର୍ତ୍ତମାନ ଗାଡ଼ି ପୁରା ଧୁଆ ଧୁଇ ହେଇକି ପୁରା ଆଜି ପୁରା ମସ୍ତ ଦେଖାଯାଉଛି ଆଜି। ଓକେ ନା?
କେତେବେଳେ ପଳେଇ ଆସିଛି ପୁରା?
ମୁଁ ଆସିକି ତମକୁ କଣ ଡାକୁଛି, ତମ ତମର ଶୁଣୁନ। ପୁରା ଆଜି ଧୁଆ ଧୁଇ ହେଲା, ପୁରା ମସ୍ତ ଦେଖାଯାଉନି ପୁରା। ଆମ ଗାଁରେ ମାନେ ପୁରା କାଦୁଅ, ମାନେ ବାଲି ନା, ତ ପୁରା ଗାଡ଼ିଟା ଅବସ୍ଥା ରହୁନି। ଆଜି ପୁରା ଧୁଆ ଧୁଇ ହେଲା, ପୁରା ମସ୍ତ ଦେଖାଯାଉଛି। କେତେ ସମୟ ୱେଟ୍ କରିବା ପାଇଁ ପଡ଼ିଲା, ତାପରେ ଯାଇକି ହେଲା।
6ଟା ଆହୁରି ହେଇନି ତ।
ହଁ, ମାନେ କହିଥିଲା 6ଟା, 6ଟା, 6:30 କହିଥିଲା, ବଟ୍ ଜଲ୍ଦି ହେଇଗଲା ଆଉ।
4ଟା 58।
ହଁ, ଆମେ ମାନେ ଘରେ ମାନେ ଜଲ୍ଦି ପହଞ୍ଚି ଆସି ଯାଇକି ସାଙ୍ଗେ ନା।
ବୋରିଂ ଲାଗିଲାଣି ଦିନ ସାରା।
ଓକେ।
କୋଉଠି ରଖିଗଲା?
ଏଇ ବ୍ୟାଗ୍ରେ ପଡୁଛ। ଠିକ୍ ଅଛି। ଓକେ। ତ ଫ୍ରେଣ୍ଡସ୍, ତ ଅପେକ୍ଷାର ଅନ୍ତ ଘଟିଲା। ତ ଫାଇନାଲି ଆମର ରେଡ଼ି ହେଇଛି ପୁରା ସର୍ଭିସିଂ ହେଇକି, ତ ବାହାରିବା ଏଠୁ। ତ ବର୍ତ୍ତମାନ ଚାଲନ୍ତୁ, ଏଠୁ ବାହାରି ଯିବା। ଆଉ ଆକ୍ଚୁଆଲି ଆଜି ଆମେ ଗୋଟେ କାରଣ ପାଇଁ ଆସିନଥିଲୁ, ମାନେ କେବଳ ମାନେ ଗାଡ଼ି ପାଇଁ ଆସିନଥିଲୁ, ଦୁଇଟା କାରଣ ପାଇଁ ଆସିଥିଲୁ। ତ ଘରକୁ ଚାଲନ୍ତୁ, ଘରେ ଯାଇକି ସବୁ କଥାବାର୍ତ୍ତା ହେବା। ଆଉ ଆକ୍ଚୁଆଲି ଆଜି ଟିକେ ଆମ ଦେହ ଖରାପ, ତ ମାନେ ହସ୍ପିଟାଲ ଟିକେ ଆସିଥିଲୁ। ତ କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଘରକୁ ଯାଇକି କଥା ହେବା। ଆଉ ମାନେ ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ସେଗୁଡ଼ା ବି ଘରେ ଯାଇ କଥା ହେବା। ଚାଲ, ଆଜି ଟିକେ କ୍ରାଉଡ଼ ଅଛି।
ମିରର ଯେ ବାଲି ପଡ଼ିଥିଲା, ଆଜି ଯେ ଘଷି ଯାଇଥିଲା ନା, ମିରର ଯାକ ମାରି ପୁରା ସ୍କ୍ରେଚ୍ ଜମା ନାହିଁ। ଆଉ ସେଟା ଭଲ ଅଛି, ସେଇଟା ଏଇଟା ପୁରା ସ୍କ୍ରେଚ୍, ବାଲି ତ ଥିଲା ଯେ ବାଲି ପାଇଁ ପୁରା ଗୋଟା ଗାଡ଼ି ସ୍କ୍ରେଚ୍ ହେଇଯାଇଛି।
ଧର, ମୁଁ ହେଲମେଟଟା ପିନ୍ଧେ।
ମୁଁ ରୁମାଲଟା ବାନ୍ଧିନି, ନିଅ। ହଁ, ବସିବ, ମୁଁ ତ ବାନ୍ଧିନି।
ରୁମାଲ ବାନ୍ଧିବ?
ଗୋଟେ ବାନ୍ଧି ଦିଅ ନା, ଧୂଳି ଉଠୁଥିବ।
ଆଉ ଫ୍ରେଣ୍ଡ, ଯେହେତୁ ଆସିଥିଲେ ତ ପୁରା ସପିଂ ପୁରା ମାନେ ଭର୍ତ୍ତି, ଆଉ ମେଡ଼ିସିନ ଫେଡ଼ିସିନ ବି ୟାର ଅଛି ଏଇଠି। ତ ଆଉ ମାନେ ଘର ପାଇଁ ସପିଂ ବି ହେଇଛି। ତ ଚାଲନ୍ତୁ, ଘରକୁ ଗଲେ ସବୁ ଦେଖିବେ। ଆଉ ଏଠି ଆମର ବର୍ତ୍ତମାନ ପୁରା ବାନ୍ଧି ବାନ୍ଧି ପୁରା ଆମ ଚୁର ହେଇଯିବ। ଚୁରି କରତେ ଯିବ ନା?
ନା, ଧୂଳି ଉଠୁଛି ଜମା।
ହୁଁ, ହଉ, ତ ବର୍ତ୍ତମାନ ଚାଲ। ଆଉ ଏ ପୁରା ରେଡ଼ି ଆଉ ନା ମୋ ପକେଟର।
ମୋ ଫୋନ୍ କାଇଁ? ନା, ଦିଅ।
ଧର ଧର।
ତମେ ଚାର୍ଜର ବସ, ମୋ ଫୋନ୍ ଦିଅ, ଦିଥର କରିଦିଅ। ଗାଡ଼ିଟା ପୁରା ନୂଆ ଦେଖାଗଲା, ଏଟା ସ୍କ୍ରେଚ୍ ହେଇଛି ମିରରଟା, ଆଉ ଦୁଃଖ ଲାଗୁଛି। ମସ୍ତ ମେ।
ଯିବ ନା?
ହଁ, ଚାଲ।
ତ ଫ୍ରେଣ୍ଡସ୍, ଆସୁ ଆସୁ ବର୍ତ୍ତମାନ ବେବି ରାସ୍ତାରେ କ'ଣ ଦେଖିନେଲା, ପୁଣି ଛିଡ଼ା କରିଦେଲା। ପୁଣି କ'ଣ ହବ ବେବି?
ଏ ବିସ୍କିଟ୍, ଯୋଉ ଟାଇମ୍ ପାସ୍ ମୁଭି ଦେଖୁଛ, ଏଡିଟିଂ ହେରିକା କରୁଛ ନା, ଗୋଟେ ପ୍ୟାକେଟ୍ ଲାଗିଲା ଟିକେ।
ଭଲ ଲାଗିବ ଆଉ ନା। ତ ବର୍ତ୍ତମାନ ଦେଖିପାରୁଥିବେ।
300 ଗ୍ରାମ ନେଇଛେ। 300 ଗ୍ରାମ।
ହଉ।
କିନ୍ତୁ 500 ନେଇଥିଲି ତ ଜରି ପୁରା ହେଇଛି। ଆଉ କାଜୁ 300 ଦେଇଦେବ।
500 500।
ଏଇଟା 500 ଦେଇଦେବ।
ହଉ ନିଅ। ଇଏ କାଜୁଟା କେତେ ଟଙ୍କା କି?
160 ଟଙ୍କା କେଜି।
ଓହୋ, ସେଟା 250 ନେନି ହେଲା।
250 ନେଲେ।
ଇଏ କାଜୁଟା 250 ଦେବା। ତ ଏଠି ବିଭିନ୍ନ ପ୍ରକାର ଜିନିଷ ସବୁ ଅଛି। ତ ଯେହେତୁ ଫାଙ୍କା ଟାଇମ୍ରେ କିଛି ଖାଇବା ପାଇଁ ନଥାଏ, ତ ଏବେ ନେଇଯିବା।
140 ଟଙ୍କା।
ଦେଖ, 250 ଦେଖ, ବଢ଼ିଆ ଉଠୁନି?
କାଜୁ ଠିକ୍ ଅଛି, ମାନେ ବିସ୍କୁଟ।
ବାସ୍, ପୁରା ଓକେ। ଆଉ ଏଟା ଯେତେବେଳେ ବାଲେଶ୍ୱରରୁ ଆସିବା ରାସ୍ତାରେ ସେଠି ପଡ଼ିଲା।
ଆଉ ଗୋଟେ ଖାଲି ସେ
ହଉ, ନିଅ।
ଫାଷ୍ଟ
ଏଇ ଗୋଟେ ନେବ ତ?
ସେଇଟା ନେଇ ସେଇଟା ମାନେ ଚାହା ବାରେ ଭଲ ଲାଗେ।
ହଁ, ମାନେ ଚାହା ସହିତ ଖାଇଲେ ଭଲ ଲାଗେ, ହଁ।
କେତେ ଦଉଛି କି?
ये 250 30 ଟଙ୍କା, 300 ଟଙ୍କା कितना
ହଁ।
250 କରିବୁ 30 ଟଙ୍କା।
ହୁଁ।
230।
500 କେତେ?
60 ଟଙ୍କା।
500 ନେଇ।
ନା,
ଆଉ କେତେ
500।
ଥାଉ ଏତିକି।
ବେଶୀ ବ୍ୟାଗରେ ଜାଗା।
ବାସ୍, ରେଡ଼ି ଆଉ ନା। ହଉ, ତ ବର୍ତ୍ତମାନ ଚାଲ ବାହାରିବା। ଆମର ବର୍ତ୍ତମାନ କାଜୁ ନେଲେ, ବିସ୍କୁଟ୍ କିଛି ନେଲେ, ଆଉ ଏଠି ନେଲେ ଯିବା। ପ୍ୟାକିଂ ରେଡ଼ି ଏଠି।
କାଜୁ ନେଲେ, ବିସ୍କୁଟ ନେଲେ, ଆଉ ସେ ଗୁଡ଼ା ନେଲେ, ବର୍ଫି ଗୁଡ଼ା, ମାନେ ଚା ପାଇଁ। ଏତିକି ବିଜୁ ମୋର 2 ଦିନ।
ସେଠି ବିଜୁ ଇଏ ହିଁ ଏଗୁଡ଼ା ଖାଏ, ମୁଁ ଖାଏନି।
ଆଉ କେହି ଖାଇନି, ମା ବାବା ଟିକେ ଖାଆନ୍ତି, ମା ତ ଖାଏନି, ଜେଜେମା ବି ଥରେ ଥରେ ଆଉ ସବୁ ବିଜୁ ଆଉ।
ଓକେ ନା? ହଉ, ଚାଲିଲେ। ମେଘ ଯାତ ନା ସେ।
ମୋର ଦେବେନି, ବ୍ୟାଗ୍ ଛିଡ଼ିଯିବ।
ଧରିକି ବସିଯିବା।
ହଁ, ତମେ ବ୍ୟାଗ୍ ଲୋଡ଼ ଦେଖ ନା।
ହଁ, ପଡ଼ିଯିବ ବା। ତ ବର୍ତ୍ତମାନ ଚାଲନ୍ତୁ, ମୋବାଇଲଟା ମୋ ଚାର୍ଜ ନାହିଁ, ତ ଏଥିପାଇଁ ଚାର୍ଜର ପିନ୍ ଦେଖି, ମାନେ ଚାର୍ଜର ପିନ୍, ମାନେ ଏଇଟା ଯେହେତୁ ଚାର୍ଜ ସିଷ୍ଟମ୍ ଅଛି, ତ ମାନେ ମାନେ ଚାର୍ଜରେ ବସିକି ପକେଟରେ ପକେଇ
ହଁ, ସେ ଚାର୍ଜ କରିନଥିଲେ ଆଉ। କିନ୍ତୁ ଟ୍ରାଭେଲିଂ କରିବା ପାଇଁ ବାଇକ୍ଟା ଭଲ ଅଛି, କାହିଁକିନା କୁହନି ଚାର୍ଜିଂ ପଏଣ୍ଟ ଅଛି। ଏବେ ତ ସବୁ ଚାର୍ଜିଂ ପଏଣ୍ଟ ବାହାରିଲାଣି, କାରଣ ସମସ୍ତେ ଯାଉଛନ୍ତି ଏପଟ।
ହଁ। ମାନେ ବୁଲାବୁଲି ପାଇଁ ବି ବଢ଼ିଆ, ମାନେ ଯଦି ମୋବାଇଲ ଚାର୍ଜ ନଥିବ, ବାସ୍ ମାନେ ଗାଡ଼ି ଚାଲିଲା ବେଳେ ବି ଚାର୍ଜ ହେବ, ନୋ ପ୍ରୋବ୍ଲେମ୍। ହଉ, ତ ବର୍ତ୍ତମାନ ଚାଲନ୍ତୁ, ସନ୍ଧ୍ୟା ହେଇଯିବ, ମାନେ ଘରେ ପହଞ୍ଚିତେ। ଏଠୁ ଆମ ଘର ପାଖାପାଖି 40-45 କିଲୋମିଟର ହେଲା। ତ ପରେ ଯାଇ ଘରେ ଦେଖା ହବ।
କିଏ?
ଭାଇ କିସ କହିଲା? ସବୁ ଜିନିଷ ତ କେତେ ହବ?
ଆରେ ଦୋକାନୀ ବି କହିଲେ 6:30ରେ, ଏଇ 5ଟା ହେଇନି, ସରିଗଲେ ଯାଅ। ଫାଙ୍କା ଥିଲା ଆହୁରି, କହିଲା ଆଗରୁ ବୁକିଂ କରିଥିଲେ, ମାନେ ଆଗରୁ ବୁକିଂ କରିଦେବେ, ଆଜି ଫାଙ୍କା ଥିଲା ହେଇଗଲା, ନହେଲେ ଦେଇଦେଲେ ତ ଯାଇ
ମୁଁ କହିନି କେତେ ବେଳକୁ ଆସିବୁ ଗାଡ଼ିରେ ଆସିବୁ ଇଏ ନାହିଁ ହେଲେ ମେଘ ବି କେତେ ବାଟର ଦି
ମେଘ କାଇଁ ସିଆଡ଼େ।
ଏ ମେଘ କେତେ ଡାକୁନି
ବୁଢ଼ା ମଣିଷ ଜଣେ ହେଇଛି ସିଏ ଗୋଟେ ଅଲଗା, ଇଏ ଛୁଆମାନେ ଦି ସଂସାର।
ବୁଢା ମଣିଷ ବୋଲି ଚିନ୍ତା ନାହିଁ, ଛୁଆ ମଣିଷ ବୋଲି ଚିନ୍ତା। ସେ ଅଜବ କଥା ମୁଁ ଜାଣିପାରୁନି।
ବୁଢା ମଣିଷ ଏନେ ଧରିଲେ ଉଠି ପଡିବ।
ନା, ବୁଢା ମଣିଷ ହେଲେ ତାର ବଳ ଥାଏ, ତାର ବଳ ଥାଏ
ତା ଜୀବନ ମନ କିଛି ନାହିଁ ଯେମିତି ନା, ତା ଜୀବନଟା ଜୀବନ ନୁହଁ ଯେମିତି।
କେତେ କେତେ ଚାକରି କେତେ ଇଏ
ନା। ବୁଢା ମଣିଷ ହେଲେ ତାର ବଳ ଥାଏ, ଗୁଣ୍ଡା ଆସିବ ଗୋଟେ ଗୁଇଠା ତ ଫୋପାଡ଼ି ପକେଇବ।
ହଁ, ସେନ ତମେ ବାଲସୁ ଯାଇଛ, ତମେ କୁଆଡେ ହଜି ଯାଇଛ?
କେହି
ଭାଇ କଥା ତେଲ ପକେଇତେ ଯାଇଛି, କୁଆଡେ ପଇଲା ଆସୁନି ସେମାନେ, ଯେମିତି ମାନେ ବାଟ ଜାଣେନି।
ତୁ ଜାଣିବୁ କେମିତି କହ?
ଓହୋ, ଏ ଜେଜେ ବାଲସୁ ଯାଇଥିଲୁ।
ତୁ ବାଲେଶ୍ୱର ଯାଇପାରିବୁନୁ, ଦିଦି ଏକା ପଳେଇବ ଦେଖିବୁ।
ଆଉ କଣ?
ହଁ
ବସ୍ ବାଲା କହିବ ମତେ ବାଲେଶ୍ୱର ଛାଡ଼ିଦବ ତ ପଳେଇବ।
ଛାଡ଼ିଦବ।
ଛାଡ଼ିଦେଲେ ଯାଇପାରିବନି, ପଚାରି ତ ଜେଜେମା ଏଠି ରହିଯିବ।
ହେଇ ସମସ୍ତେ
ଜେଜେମା ସେଠି ହଜିଯିବ ନା ଏଠି ରହିଯିବ ଦେଖିବ।
କିଏ ଯେତେ ଆଡ଼େ ବନେଇ ରାଜୁ ବି ଜେଜେମା କହିଦେଇକି ପଳେଇ
ହେଲେ ସେମାନେ ତମ ଘର ଦେଖିଛି ତ।
ଆମର ଘର ଗଲା ଇଏ ବାଲେଶ୍ୱରରୁ ଆସିବେନି।
ଏଠି ତମେ ନାଇକୁଡି କହିଲେ ନା, ସେ ଅମର ତ ନାଇକୁଡି ନେଇ ପଳେଇବ।
ନାଇକୁଡ଼ି ଚାରିଆଡ଼େ ଅଛି, କାଳେ ଯିବ।
ହଁ, ଏ କୁଟୁରା ନାଇକୁଡ଼ି ଆମର ସିଙ୍ଗଲା ପାଖରେ ଆମର ଗାଁ ହେଲା ନା ଥାନା ହେଲା ସିଙ୍ଗଲା।
ଏ କେତେ ଟଙ୍କା ଖାଇବା ଜିନିଷ ଆଣୁଛି କାରଣ
150 रुपया ବାବା, 150 रुपया।
150 ରୁପିଆ।
ଆମ ଗାଁ
ଏଟା ଚାହାର ବୁଡ଼ିକି ଖିଆ ହୁଏ ତାର।
ଆଗେ ତ
ଆଉ ଗୋଟେ ବିସ୍କୁଟ ଅଛି, ଜରି ଖୋଲିକି ଢାଳିଗଲାଣି। ଏଇ ଯେ ବିସ୍କୁଟ ବାଲା ନେ।
ବୁଢା ମଣିଷ ଆଗେ
ଆଉ ଗୋଟେ କାଜୁ ଅଛି।
ରୁହ ରୁହ,
ତମର ଖାଅ ଆଗେ, ଚାଖ କେମିତି ହେଇଛି। ଆମ ତ ଖାଏ, ଚାଖ ତ।
ବେ ଏଇଟା ହେଲା ଇଏ।
ଏଇ ଚାହା ବାହାର ବୁଡ଼ି ଖିଆ ହୁଏ ନା ମୋର ଗୋଟେ ଚାହା ବୁଡ଼ି ଖିଆ।
ତମେ ଖାଇବ ସେଟା କଣ?
ଖାଇଲେ ବାଲ ନ ଖାଇଲେ ଆଉ ହଁ ଇଏ ତ ବାଲେଶ୍ୱର ଯାଉଛୁ କି করে।
ହୁଁ।
ହଁ
ସେଟା ବାଲେଶ୍ୱର କାଙ୍କୁଡି ନା?
3 ପ୍ରକାର ଆଣିଛ ନା?
ହଁ, ଆଉ ଗୋଟେ କାଜୁ ଆଣିଛି, ବର୍ଫି ଦେଇଥିଲା, ଆଉ ଗୋଟେ କାଜୁ ଅଛି।
ତିନି ପ୍ରକାର ଆସିଛି, ତିନି ପ୍ରକାର।
ହଁ, ତ ଦିଦା ଭାତ ଖାଇନି କହିଲା ମୋ ନାତୁଣୀ ଯେତେବେଳକୁ ଆସିବ
ନା। ଖାଇବି।
ଖାଇବି।
ହଁ, ପାପୁ ଆଣିଲା କେତେ?
ହଁ
ପାପୁଚ।
40 ଟଙ୍କା ଦେବା।
ଗୋଟେ କାଜୁ
40 ଟଙ୍କା। ଦେଖିବ କେତେ କ୍ୱାଲିଟି ହେଇଛି, ସ୍ମୁଥ ଅଛି।
ରାତି ଦ୍ୱିପହରେ ଜେଜେମାକୁ
40 ରୁପିଆ ବାବା,
ହେଇ ଦେଖ ଦିଦି,
ଆଣିଛୁ।
40 ରୁପିଆ।
ହେଇ ଦେଖ, 40 ଟଙ୍କା।
ଏ ଜେଜେମା କହୁଛି ବାବୁ ନାହିଁ, ଗୋଟେ ଗେଷ୍ଟ ଆସିବ ତାକୁ ଗୋଟେ ପକା ହବ।
ହୁଁ ହୁଁ ହୁଁ
ଜେଜେମା କହୁଛି ବାବୁ 40 ଟଙ୍କା କେମିତି ହବ?
ହଁ ଦେଖ
ଆଉ ଗୋଟେ 80 ଟଙ୍କାର କେତେ ବଢ଼ିଆ ନା, ପୁରା ସ୍ମୁଥ।
ଏଟା ଆମ ପକାରେ ହେଇନି ବୋଲି ମୁଁ ଏଇଟା ଆଣିଲି।
ହୁଁ।
ଏଗୁଡ଼ା କିଏ ଯଦି ଆସିଲେ ପକେଇବ, ନହେଲେ ମାର୍ବଲ ଫିଟିଂ ହେଇଗଲେ ଏଗୁଡ଼ା ପକେଇଦବ ହେଲା।
ମାନେ ଲେଦର ଭଲ।
ବୁଢ଼ୀଟାକୁ ଯେ ଆଣିଥିଲୁ କଷ୍ଟ କରି ପିଠା ଗଲା, ପିଠା ଖାଇଲୁନି କହ, ଖାଇଲୁନି କେବେ? ଇଏ ବି ଖାଇଲାନି।
ଆଉ ସେମାନେ ତ ଖାଇବେ ବୋଲି ଆଣିଥିଲେ, ଆମେ ଖାଇବୁନି।
ଇଏ ଏଇଗୁଡ଼ା ଖାଇକି ମଣିଷ ବଞ୍ଚିକି ରହିବ।
ଏଥିରେ ବାହାର କରିଦେ। ଏଥିରେ
ଏଗୁଡ଼ା ଖାଇଦେଇକି ପାଣି ଖାଇଦବ।
ଆଜି ମାଇକି କରିବା କଥା।
ଆଜି ହେଲା ଗୋଟେ କିଣିଲେ ଗୋଟେ ଫ୍ରି ଏଗୁଡ଼ା।
ହୁଁ
ହଁ ନା, ଦୁଇଟା ଆଣିଛ ତାହେଲେ।
ମାନେ ଖାଇବା ଜିନିଷ ଉପରେ ଗୋଟେ କିଣିଲେ ଗୋଟେ ଫ୍ରି।
ବାଇଗଣ ଦିହେରେ ପୁରା ଏବେ ଅଫର ଚାଲିଛି ନା ରାକ୍ଷୀବନ୍ଧ ପାଇଁ, ଗୋଟେ ସୁଟ୍ ନେବ ଗୋଟେ ଅଫର,
ଇଏ ଯାହା କିଣ, ଗୋଟେ କିଣିଲେ ଗୋଟେ ଫ୍ରି।
ଗୋଟେ ସୁଟ୍ ନବ
ଗୋଟେ
ଖାଲି ତତେ
ଆଉ ତେଲ
ସୁଟ୍ ନେବ ଗୋଟେ ଅଫର, ତିନିଟା ଗୋଟେ
ନା ସମସ୍ତଙ୍କୁ?
ସମସ୍ତଙ୍କୁ।
ତାହେଲେ ଆଣିଲନି ମୋ ପାଇଁ କିଛି?
ବହୁତ ଅଫର।
ବେଶ ସେ ତେଲ ରାଇଟ୍ ନା, ତେଲରେ ବି ଗୋଟେ କିଣିଲେ ଗୋଟେ ଫ୍ରି ଦିଦି।
ମୋ ପାଇଁ କିଛି ଆଣିଲନି ଭାଇ? ତେଲ ଏତେ ଅଫର?
ତେଲ ହଁ।
ଆରେ ଅଫର ଦେଇନି ନା ତମ ଭାଇ ଗୋଟେ ସୁଟ୍ ଆଣିଲା 800 ରୁପିଆ।
ଏଇ ଗୋଟେ।
800 ରୁପିଆ।
ଆଗ ଆସ ନା, ଏବେ ନା, ଏବେ ନା, ଲାଇଟ୍ ଲାଇଟ୍ ଲାଇଟ୍
ଲାଇଟ୍ ଜାଳୁନ, ଲାଇଟ୍ ଜାଳ। ପୁରା ଅନ୍ଧାର ଅନ୍ଧାର ଦିଶୁଛି ଏଇନା। ତ ମୁହଁଟା କ୍ୱାଲିଟି ଦିଶୁଛି ଏଇନା।
ନାଇଁ ଲାଇଟ୍।
ଲାଇଟ୍ କୋଉଠି ଦଉଛ? ଫ୍ୟାନ୍ ଦଉଛ ଯା।
ତମ ଭାଇ
ଏତେ ଦିନ ଘରେ ରହିଲ ତ ଜାଣିପାରୁନ।
କିଛି ଜାଣିନି, କିଛି ଜାଣିନି।
ଏବେ ହେଲା।
ବାସ୍, ଲାଇଟ୍ ଜଳିଗଲା।
ଏଇଟା ଭଲ ଲାଗୁଛି କିନ୍ତୁ, ପୁରା ସ୍ମୁଥ କପଡ଼ା।
ଆଉ ଫ୍ରେଣ୍ଡସ୍, ଏଇଗୁଡ଼ା ଆକ୍ଚୁଆଲି ମାନେ ଗୋଟେ ଉପରେ ମାନେ ଗୋଟେ ଫ୍ରି ଆଜି ମାନେ ଥିଲା ସପିଂ ମଲ୍ରେ, ତ ଆମେ
ଗୋଟେ ଉପରେ ଗୋଟେ ଫ୍ରି ତ ଗୋଟେ କେନେ
ଆଉ ଗୋଟେ ସେଠି କାଟି ଦେଇକି ଆଇଲେ ବାହାରେ।
ସେଠି ଗୋଟେ କାଟି ଦେଇକି ଆସିଲି।
ଆଉ ଗୋଟେ ରଖିଦେଇ ଆସିଲି ଆମର, ଏଟା ଥାଉ, ଏଟା ଏଇଠି ଥାଉ, ଆଉ ଗୋଟେ ରାନ୍ଧିକି ଖାଇବା।
ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ଯେଉଁ ଆପଣମାନଙ୍କୁ କହିଥିଲି ଯେ ଆମେ ଆକ୍ଚୁଆଲି ଦୁଇଟା କାମରେ ଯାଇଥିଲୁ, ଗୋଟେ ଗାଡ଼ି ସର୍ଭିସିଂ ଆଉ ଗୋଟେ ଆକ୍ଚୁଆଲି ଯାହାର ମାନେ କିଛି ଦିନ ହେଲା ଦେହ ଖରାପ ହେଉଛି। ତ ଆକ୍ଚୁଆଲି ମାନେ ଦେହ ଖରାପ ହେଉଛି, ତ ସେଥିପାଇଁ ଆମେ ମାନେ ଯାଇଥିଲୁ ମାନେ ବାଲେଶ୍ୱର ମାନେ ଡକ୍ଟରଙ୍କ ପାଖକୁ। ମୁଁ କହିଲି ଯେ ଯିବା ତ ଗୋଟେ ଗୋଟେ ଦୁଇଟା ଶିକାର କରିଦେଇକି ଆସିବା।
ତିନିଟା ହେଇଗଲା ସପିଂ।
ତ ମାନେ ପ୍ରୋବ୍ଲେମ୍ ଟିକେ ରହୁଛି ହେଲା। ମୁଁ ଭାବିଥିଲି ପ୍ରାୟ ପ୍ରୋବ୍ଲେମ୍ କିଛି ଆସିବନି ବୋଧେ, ଏମିତି ନର୍ମାଲ୍ ଖିଆ ପିଆ ପାଇଁ ହେଉଛି, ବଟ୍ ପ୍ରୋବ୍ଲେମ୍ ଟିକେ ରହୁଛି। ଆକ୍ଚୁଆଲି ଆମର ଦେଖ, ଆମର ମାନେ ବାହାରେ ବାହାରେ ବୁଲୁଛୁ, କେଉଁଠି ମାନେ ଯେଉଁଠି ଯାହା ମିଳେ ଖାଇନେଉ। ଆଉ ଗୋଟେ
ଆଉ ସେ ଚିକେନଟା ଏବେ ବର୍ତ୍ତମାନ ଶସ୍ତା, ସବୁବେଳେ ଘରକୁ ଆସୁଛି। ଆଜି ଏ ଗେଷ୍ଟ ଆସୁଛି ଖାଲି
ଆଉ ଚିକେନ୍ ଶସ୍ତା ହେଇଛି, ବାସ୍ ସବୁବେଳେ ହେଉଛି। ଆଉ ଯାହା ମାନେ ଘରକୁ ବି ମାନେ ଯାଉଛି, ତାହା ବି ମାନେ ଚିକେନଟା କରିଦେଉଛି। କାହିଁକିନା ଗୋଟେ ଚିକେନ୍ ବୋଲି ଗୋଟେ ନାଁ ହେଇଛି ଚିକେନ୍ ସମ୍ମାନ, ଯିଏ ଆସିଲେ ଚିକେନ୍ କର, ଚିକେନ୍ କର, ଚିକେନ୍ କର। ତ ଚିକେନ୍ ଖାଇ ଖାଇ ପୁରା ଦେହ ପୁରା ଖରାପ ହେଇଗଲାଣି। ତ ମାନେ ଡକ୍ଟର ବି ସେ କଥା କହିଲେ ଯେ ଚିକେନଟା ଅଧିକା ଖାଅନି, ନହେଲେ ଆହୁରି ବିପଦ।
ଚିକେନ, ମାଛ, ମାନେ ଆଇଁଷ ଖାଇବା ବନ୍ଦ।
ହେଲା।
ହଁ ନା, ମୁଁ ତ ଏଇଟା ଫାଷ୍ଟ କହୁଥିଲି।
ତ ପୁରା ମେଡ଼ିସିନ
ଆରେ ପରା
ଭାଇ, ଏତେ ମେଡିସିନ
ଦେଖିପାରୁଥିବେ କେତେ ସାରା,
ମେଡିସିନ କେତେ ଦେବ?
ଏଟା ଝୁଲି।
ପୁରା ଝୁଲେ ହେଇ।
ଏତେ ନା ବି କମ୍।
ଇଏ ଏତେ ଖାଇପାରିବ ନା?
ମୁଁ ପାରିବିନି, ଆଗ ଥରେ ମୁଁ ଏମିତି ହେଇଥିଲି ଯେ।
ହେଲା।
ଭାଇ, ଏତେ ମେଡିସିନ ଦେଖିପାରୁଛ କେତେ?
ତ ପୁରା ହାଲତ ଖରାପ ପୁରା।
ରୁମ୍ ସ୍ପ୍ରେ ତ?
ନା ନା, ଏଟା ଗାଡ଼ି
ଆଁ?
ଆଚ୍ଛା, ଏଟା ହେଉଛି ଇଏ।
ଗାଡ଼ି ଚେନ୍ ସ୍ପ୍ରେ।
ହଁ।
ଆଉ ଏପଟେ ଇଏ ଅଛି କୁପା ଗୋଟେ, ତାର ସେଭିଂ କଥା ପଇସା।
ମୁଁ ହେଲେ ସେଭିଂ କରିବି ହଜବେଣ୍ଡ ପାଖରୁ ଚୋରି କରିକି।
ଢେର ପଇସା ରଖିବ, ଏତେ ରଖିବ ନା।
ଦେଖି ଦେଖି, ଆମେ ବିରିୟାନୀ ଖାଇବା।
କରିକି ରଖିବି। ହଁ, ବିରିୟାନୀ ଖାଇବା ଚୋରି କରି।
ଦେଇକି ଦେହ ଖରାପ କରିବା।
ଚିକେନ ଖାଇତେ ମନା କରୁଛି ପୁରା।
ଆମେ ମୁଁ ଚିକେନ ଖାଇବିନି, ସେ ଚିକେନ ଖାଇବ, ମୁଁ ମୋର ଝାଳ।
ଭେଜ ଭେଜ। ନା ନା, ଚିକେନ ବିଲେଇ ଖାଇଦବ, ତାଙ୍କ ରାଗ ହବନି। ଇଏ ବାଲା ଆଣିଲନି।
ଇଏ ଗୋଟେ 5 ଟଙ୍କା ଅଛି।
ହେଇ, ଏଟା ଆଣିଲ କେନ? ଇଏ ବାଲା ଆଣିଲନି।
ମାଟି ବାଲା।
ନା ନା, 1 ଲାଖ, 1 ଲାଖ, 1 ଲାଖ।
ଏଇଟା କେତେ ଟଙ୍କା? ମୁଁ ତୋ ଭାଇକୁ ଅର୍ଡ଼ର କରିଥିଲି, କହିଲେ ଏଇଟା 60 ଟଙ୍କା ନେଇଛି।
ସେଟା ଦେ 250 ଟଙ୍କା।
ଏଟା ପ୍ଲାଷ୍ଟିକ।
ହଁ, ତ ମେଡ଼ିସିନ ରଖ, ଟାଇମ୍ରେ
ସେଟା କାଠଟା 250 ଟଙ୍କା।
ଏ ବାବା,
ଖାଇବ ମେଡ଼ିସିନ, ଦିନେ ମିସ୍ କରତେ ମନା କରିଛି ହେଲା। ତ ଦେଖନ୍ତୁ କୋଉ ଭଳିଆ ମେଡ଼ିସିନ, ମାନେ ପୁରା ସବୁ ପୁରା ମାନେ ହାଇ ପାୱାର ମେଡ଼ିସିନ।
ଗୋଟେ ଭାତ ତିନିଟା, ତିନି ପ୍ରକାର।
ତ ଏକା ସାଙ୍ଗରେ ତିନିଟା ଖାଇବ ହେଲା।
ହୁଁ।
ଏଇଟା ସେ ଡବା ଦେଇଛନ୍ତି।
ସେମ୍ ସେମ୍, ଏଇଟା ହଁ, ସେମ୍।
ହଁ। ଏ ମା, କେତେ 15 ଦିନ ମେଡ଼ିସିନ ଏତେ ବାବ।
ଭାଇ।
ପୁରା କଣ୍ଟିନ୍ୟୁ 15 ଦିନ ଖାଇବ, ତାପରେ ପୁଣି ଯାଇକି ଟେଷ୍ଟ କରିବା, ରିପୋର୍ଟ କ'ଣ ଆସୁଛି ଦେଖିବ ଆଉ।
ହୁଁ ହୁଁ
ମୁଁ ଔଷଧ ଖାଏନି, 2ଟା ଲେଖା ଦେଇଦେଇଛି।
ହୁଁ, 15 ଦିନରେ ସରିଯିବ।
ସରିବ, ତାଙ୍କର ସେଲିଂ ହବା ପାଇଁ 2ଟା ଲେଖା ଦେଇଦେଇ ଦିନେ ସେ ଖାଇବ, ସେ କାନ୍ଦିବ।
ମେଡ଼ିସିନ କେତେ ଆସ, ମେଡ଼ିସିନ କେତେ ଆସ
ହୁଁ।
ଔଷଧ ଦେଖ କେତେ।
ଏ ମା, କେବେ ଖାଇବୁ ଲୋ?
15 ଦିନ ଖାଇତେ କହିଛି, ତାପରେ ପୁଣି ଥରେ ଟେଷ୍ଟ ହବ।
କିସ ପାଇଁ ବେ? ସେ ଇଏ ପାଇଁ।
ଆସ, ଦେଖି ଆସ।
ଫାଷ୍ଟ ଫୁଡ, ଚିକେନ ସେସବୁ ଖାଇଛି।
ମା, ଶିଶୁ ଖାଲି
ଇମା, ଖୋଲିଗଲା, ଏଟା ଟିକେ ବାନ୍ଧି ଦିଅ ତ, ଖୋଲିଗଲା।
ଗୋଟେ
ଏଇଟା ବାନ୍ଧି ଦିଅ, ଖୋଲିଦିଅ।
ଶିଶୁ ଖାଲି ଚାରିଟା।
ହୁଁ।
ତୁ କେତେବେଳେ ଖାଇବୁ ଏତେ?
ଗୋଟେ ଖୋଲିଲ କେତେ?
ଚାରିଟା ଶିଶୁ ଇଏ।
ଓ ବାପା!
ଏଇ ପେଟି ମେଡ଼ିସିନ।
କେବେ ଖାଇବ ସେ?
ଏକା ସାଙ୍ଗରେ ତିନିଟା ଲେଖା ଖାଇବ, ସକାଳୁ ସନ୍ଧ୍ୟା ଏମିତି।
ପୁରା ଡାକ୍ତର କହିଦେଇଛି ମାଛ ମାଂସ ମାଛ ମାଂସ ଜମା ଖାଇତେ ନା, ଶାଗ ପରିବା ଫରିବା ଟିକେ ଖାଇତେ।
ହଁ।
ଆଉ ତରକାରୀ ଯେ ତେଲ ଫେଲ ପଡ଼େ, ସେ ତେଲ ଫେଲ ନା ପୁରା ସିଧା।
ପରିବା ଖାଉ।
ତୁ ତ ସିଝା ଖାଇତେ କହିଛୁ।
ହଁ, ନାଲିଆ ତରକାରୀ ଖାଇବୁ। ଏଇ ତ ଦିଦା ସେଇ ପୁଟୁଳିଟା ନେଇକି ପଳେଇଗଲା।
ଓ ବାବା!
ମା, ତୁ କେବେ ଖାଇବୁ ଲୋ ଏଗୁଡ଼ା?
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କେତେ ପ୍ରକାର ମେଡ଼ିସିନ ଏଗୁଡ଼ା ହେଇ କେତେ ହେଇ
ଏଇ
କେତେ ପଇସାର ଜିନିଷ!
ହେଇ ହେଇ ହେଲା।
ଏଇ, ସେ କିସ ଛାଡ଼ି ଦେଇ ଆସିଲୁ ଆଇ।
ତ ଶିଶୁ ଖାଲି ଚାରିଟା, ମାନେ ଏତିକି 15 ଦିନ ମେଡ଼ିସିନ।
15 ଦିନ ପରେ ପୁଣି
ପେଟ ଗରମ ହେଇଯିବ।
ତାପରେ 15 ଦିନ ପରେ ପୁଣି ମାନେ ଯାଇକି ହେଲା ପୁଣି ଟେଷ୍ଟ କରତେ ହବ ହେଲା।
ହଁ।
ସେତେବେଳକୁ ହାର୍ଟ ଟେଷ୍ଟ କରିବା ପାଇଁ ପୁରା ଭାଇ କେତେଟା ପୁରା ଏଠି ନିଶ୍ୱାସ ବନ୍ଦ ହେଇଯାଉଛି। ପାଇପ୍ ଗୋଟେ ପେଟ ନିଶ୍ୱାସ ବନ୍ଦ।
ପେଟକୁ ଆଲୋ କିଏ ବାଜିଆ ମୁଁ ବାଜିଆ।
ମୋ ବାଟେ ଗୋଟେ ପାଇପ୍ ଦେବ, ତମେ ନିଶ୍ୱାସ କେପଟେ ନେବ, ନାକ ବାଟେ ଖାଇଲ ଭାବ କେତେ ଲାଗିବ।
ମା।
କରିଦେଇଛି।
ଏଇଟା ଟେଷ୍ଟ ହେଇଥିଲା ବୁଝିଲ।
କିଛି ଖରାପ ବାଜିନି ତ?
ନା ନା ନା, ଖରାପ କିଛି ନାହିଁ। ସେ ତେଲ ଫେଲ ଖାଉଛି ବୋଲି ଟିକେ ଇଏ ହେଉଛି।
କୋଇ ମେଡ଼ିସିନ ଟିକେ ଜରି ଯଦି ଖାଇଦେଇଥିବି।
ମାଂସ ମାଂସ ବନ୍ଦ, ବିରିୟାନୀ ଫିରିୟାନୀ ବନ୍ଦ।
ବନ୍ଦ, ହଁ।
ବିରିୟାନୀରେ କିଛି ନାହିଁ।
ଏଇ ବନ୍ଦ।
ବିରିୟାନୀ ବନ୍ଦ, ବନ୍ଦ, ବନ୍ଦ।
କାଖ କର, ମତେ କାଖ କରୁନୁ।
ନା ନା, ମୁଁ କରିବିନି।
ମୁଁ 60 କିଲୋ ଟିକେ ହେଉନୁ ଟିକେ।
ବଢି ବଢି ହେଇଗଲା।
ଏ ଟେକି ପାରୁନି, ବୁଢୀ ହେଇଗଲାଣି, ଆଉ ଟେକି ପାରୁନି।
ଆଉ ପତ୍ର ଅଛି।
ଆଗରୁ ନେଇକି ବୁଲୁଥିବ ଆଉ ନା।
ହୁଁ, ଏ ଜରକୁ କାଖ ହେଇଛି, ଜରକୁ ଘୁରିଛି।
ଏଇ ଇଏ ତମ
ଦେଖିବ ନା ଇଏ।
ଆଉ ଆଉ କେହି କରିବେନି।
ଭାଇ ଚଏସ୍ କିଏ କରିଛି କହ?
ନା।
ମୁଁ ଚଏସ୍ କରିଛି। 2 ଦିନ ସ୍ପ୍ରେ କରିଦେବ, ଧୋଇବି ମୁଁ।
ଇଏ ତମେ ଅଧିକା ଗେଲ ହେଇଥିଲା ତମ ଆହୁରି।
ଆଉ ଯେତେ
ହଁ।
ଏ ଦେଖ,
ମାନେ ସେ
ଏଇଟା ଏ ସୁଟ୍ ଭଲ ଲାଗୁନି। ଆଉ ଗୋଟେ ଝୁଟ ସୁଟ୍ ଦେଖିଲେ ଯେ ଝୁଟ ପୁରା ଯେରକ ନା।
ନର୍ମାଲ ହେଇଗଲା କାରଗଟା।
ହଁ, ନର୍ମାଲ ପାଇବା। ଏଇ ଯୋଉ ଡେଲି ୟୁଜ୍ ପାଇଁ କମ୍ଫର୍ଟ ଲାଗିବ, ନହେଲେ କ'ଣ ଏଗୁଡ଼ା କ'ଣ ସେଇଟା ଦେଖାଯାଉଛି। 30, 30, 30।
ଗୋଟେ ଚିପିକି ରହିବ ଏଠି।
ଆଉ ସେଇଟା ଦେଖ।
ହୁଁ।
ଏଇଟା କୋଉ 60 ଟଙ୍କା।
ପଇସା ତତେ ପଇସା
ପଇସା ରଖି, ପଇସା ରଖିମି, ଏପଟେ କ'ଣ କରିଦେବି, ଏପଟେ ରଖିବି, ଏପଟେ ବାହାର କରିଦେବି।
ଏ ଭାଇ, ମନେ ଅଛି ନା?
ନା, ସେଠି କହିଛି ଏଇନା ରଖିବ ଲକ୍ଷେ ଟଙ୍କା କରି କେହି
ଭାଇ।
ହଁ, ମିଛୁଆ।
ଖଞ୍ଜା।
ଭାଉଜ।
ଓଇ, ସେଦିନ କହିନଥିଲ ଲକ୍ଷେ ଟଙ୍କା କରିବ?
ସେଇଟା ଲକ୍ଷେ ଟଙ୍କା ପାଇଁ ଅନଲାଇନ୍ ଅର୍ଡ଼ର କରିଛନ୍ତି, ସେଇଟା ଅର୍ଡ଼ର କରୁନ।
1.5 ଲକ୍ଷ ଟଙ୍କା ରଖିବ।
ହଁ, ତମେ ପଇସା ଦବ, ମୁଁ ରଖିବି। ନା, ମୁଁ କାରଣ ଏଇନା ହବନି।
ଏଇନା ରଖ ଲକ୍ଷେ ଟଙ୍କା।
ପଇସା ଭରିଛୁ ନାଇଁ ନା?
ଏ ସରକାର ଦୋକାନୀ ମତେ ପଇସା ଦେଇଦେଇଛି ଟଙ୍କେ। କିଛି ଗୋଟେ ପଡ଼ିଛି।
ଆଉ ଏପଟେ ଗୋଟେ ଗାଡ଼ି ସ୍ପ୍ରେଟା ଗାଡ଼ିରେ ମାରା।
ତ ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ତୁମେ ବୁଲେଟ୍ କ'ଣ ପାଇଁ ଆଣିଲ ଆଉ ତୁମ ହେଲ୍ଥ ପାଇଁ ସୁଟ୍ ନୁହଁ, ଆଉ ତୁମେ କ'ଣ ପାଇଁ ବୁଲେଟ୍କୁ ମାନେ ଚୁଜ୍ କଲ, ଆଉ ଏ ବୁଲେଟ୍ ଅଧିକ ହିଟିଂ ହୁଏ। ତ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସିଥିଲା। ଫାଷ୍ଟ ସର୍ଭିସିଂ ପରେ ମୁଁ କ'ଣ ଫିଲ୍ କଲି, ଗାଡ଼ିର କ'ଣ କ'ଣ ଚେଞ୍ଜ ହେଲା, ସେଟା ବି ମୁଁ ଆଜି ଆପଣମାନଙ୍କୁ କହିବି। କାହିଁକିନା ବହୁତ ଜଣଙ୍କ ଡ୍ରିମ୍ ବି ଥାଏ ବୁଲେଟ୍ ଆଣିବା ପାଇଁ, ବଟ୍ କିଛି ତାର ନେଗେଟିଭିଟି ଯଦି କିଏ ଭାବିଥାଏ ଯେ ଏଇଟା ତ ଖରାପ ଗୁଣ, ଏଇଟା ଭଲ ଗୁଣ, ଏଥିପାଇଁ ଆଣିବାନି। ମୁଁ ବି ଆକ୍ଚୁଆଲି ଏମିତି ଭାବୁଥିଲି ଯେ R15 ଆଣିବି, ବୁଲେଟ୍ ଆଣିବିନି। ବଟ୍ R15 ନା ଲଙ୍ଗ୍ ଜର୍ଣ୍ଣି ପାଇଁ କେବେ ବି ସୁଇଟେବଲ୍ ନୁହେଁ। ମୁଁ ଏଇଠୁ ବାଲେଶ୍ୱର ଯାଇଛି, ମାନେ ପାଖାପାଖି 40 କିଲୋମିଟର। ଏମିତି ଏଇଠି ମୋର ଏମିତି ରକା ଲାଗିଯିବ, ପୁଣି ଓହ୍ଲେଇକି ପୁଣି ଟିକେ ମାନେ ଘୁରି ଆସିବି, ଏମିତି ଏମିତି ହେଇକି ତାପରେ ପୁଣି ମାନେ ବସିକି ପୁଣି ଯିବି ହେଲା। ତ ବୁଲେଟ୍ ମୋ ହିସାବରେ ବହୁତ କମ୍ଫର୍ଟେବୁଲ୍। ଯଦି ଜଣେ ଟିକେ ହେଲ୍ଦି ଲୋକ ଥିବ, ଟିକେ ପାୱାର ଥିବ, ବାସ୍ ବଢ଼ିଆ ହେଲା। R15 ବି ବହୁତ ସୁନ୍ଦର ବାଇକ୍ ଆଉ ଲଙ୍ଗ୍ ଜର୍ଣ୍ଣି ପାଇଁ ଏକା ଯିବ ବଢ଼ିଆ ହେଲା। ମାନେ ଫ୍ୟାମିଲି ପାଇଁ ଟିକେ ଠିକ୍ ନୁହଁ, କାରଣ ସ୍ତ୍ରୀ ଲୋକ ଜଣଙ୍କ ଉପରେ ବସିବ, ଟିକେ ସର୍ଟେଜ୍ ଜାଗାଟା ହୁଏ। ନହେଲେ R15ର ପାୱାର ବି ପୁରା ଖତରନାକ। କିନ୍ତୁ ବୁଲେଟ୍ଟା ମୁଁ ଏଇଥିପାଇଁ ଆଣିଲି କି ଆମର ଟିକେ ଲଙ୍ଗ୍ ଫଙ୍ଗ ଜର୍ଣ୍ଣି ହୁଏ, ଆମର ସିକିମ୍ ହେଇଯାଉ, ମାନେ କୋରାପୁଟ ହେଇଯାଉ, ମୋର ଟିକେ ସେଗୁଡ଼ା ମୋର ଟିକେ ଯିବା ପାଇଁ ବହୁତ ଇଚ୍ଛା ହେଲା। ଆକ୍ଚୁଆଲି ଟ୍ରେନ୍ରେ ଯିବାର ପ୍ରୋବ୍ଲେମ୍ ହେଉଛି ବଜେଟ୍ ବହୁତ, ମାନେ ଆମର ସେଠି ପହଞ୍ଚିକି କାର୍ ବୁକ୍ କର, ପୁଣି ନହେଲେ ବାଇକ୍ ରେଣ୍ଟରେ ନିଅ, ସେସବୁର ରେଟ୍ ପୁଣି କଷ୍ଟ ବହୁତ ଅଧିକା ହେଲା। ତ ନିଜ ବାଇକ୍ ଅଛି, ପୁଣି ଗୋଟେ ଭଲ ବାଇକ୍ ଅଛି, କମ୍ଫର୍ଟେବଲ୍ ବାଇକ୍, ବାସ୍ ସ୍ୱାମୀ ସ୍ତ୍ରୀ ଚାଲିଲେ, ବୁଲିଲେ, ରହିଲେ, ନିଜ ବାଇକ୍ରେ ଘୁରିଲେ ଫୁରିଲେ, ବାସ୍। ମାନେ ବହୁତ ଟଙ୍କାଟା ପାଖାପାଖି 40% କମିଯିବ ହେଲା। ଯେଉଁଠି 100 ଟଙ୍କା ଲାଗିଥାନ୍ତା, ସେଠି ମାତ୍ର 60 ଟଙ୍କା ମାନେ ଖର୍ଚ୍ଚରେ ଆମେ ମାନେ ବୁଲିକି ପଳେଇ ଆସିବା। ତ ସେଇ ହିସାବରେ ବହୁତ ସାରା ପ୍ଲାନ୍ କରିକି ତାପରେ ମୁଁ ବୁଲେଟ୍ ଆଣିଛି। ଆଉ ବୁଲେଟ୍ରେ ବି ଗୋଟେ ଆମର ମାନେ ବିଜୁ ମୁଁ ଅଞ୍ଚଳ ଯଦି ଆମ ପାଖକୁ କୋଉଠି ଯିବା ମାନେ ଆରାମସେ ହେଇଯାଉଛି, ବଟ୍ R15 ସମ୍ଭବ ନୁହେଁ କେବେ ବି ହେଲା। ଆଉ ହେଲ୍ଥ ଏବେ ନାହିଁ, କିନ୍ତୁ ଏବେ ଆମେ ବାହାରକୁ ଯାଉଛୁ, ବାହାର ଜିନିଷ ଖାଉଛୁ, ତ ଅଟୋମେଟିକ୍ ହେଲ୍ଥ ମାନେ ଅଲରେଡ଼ି ମାନେ ବଢ଼ିବା ଷ୍ଟାର୍ଟ ହେଇଛି ମୋର ହେଲା। ମୁଁ ଆକ୍ଚୁଆଲି 50 କେଜି ଥିଲି, ଏବେ ମୋର 58 କେଜି ହେଲାଣି। ତ ସେ କଥା ନୁହେଁ ଯେ ମୁଁ ସବୁଦିନ ଏମିତି ପତଳା ହେଇକି ରହିବି ନାହିଁ। ତଥାପି ମୁଁ ବୁଲେଟ୍ ଯେତେବେଳେ ଫାଷ୍ଟ ଆଣିଲି, ପଛେଇ ପାରୁନଥିଲି। ଆପଣମାନେ ବି ମାନେ ବହୁତ ଜଣ କମେଣ୍ଟ କରିଥିଲେ, ତୁ ବୁଲେଟ୍ ଗଡ଼େଇ ପାରିବୁନି, କ'ଣ ଚଢ଼ିବୁ? ମୁଁ ତ ଭାବିଥିଲି କି ବୁଲେଟ୍ ଆଣିକି ମୁଁ ଭୁଲ କରିଦେଲି କି ମାନେ ଗଡ଼େଇ ପାରୁନି, ଇଏ ପାରୁନି। ବଟ୍ ଏବେ ମାନେ 4-5 ଦିନ ମୁଁ ଯେତେବେଳେ ମୁଁ ଚଢ଼ିଲାରୁ ନା, ଏବେ ମୁଁ ପଛେଇ ପାରୁଛି, ବୁଲେଇ ପାରୁଛି, କିଛି ପ୍ରୋବ୍ଲେମ୍ ହେଉନି। ମାନେ ଜିନିଷଟା ହେଉଛି ଅଭ୍ୟାସ। ଗୋଟେ ପତଳା ଲୋକକୁ ବି ମାନେ ଗୋଟେ ଭାରି ଜିନିଷ ମାନେ ସେ ଟେକି ଫୋପାଡ଼ି ଦେବ, ଗୋଟେ ମୋଟା ଲୋକକୁ ଟେକି ମାନେ ପାରିବନି। ତ ତାର କେତେ ବଳ ଅଛି, ଷ୍ଟାମିନା ଅଛି, ପାୱାର ଅଛି, ସେଟା ମାନେ କେହି ମାନେ କହିପାରିବନି ହେଲା। ତ ମୋତେ ଅଭ୍ୟାସ ହେଇଗଲାଣି। ଆଉ ବୁଲେଟ୍ର ମୁଁ ଆଜି ରାସ୍ତାରେ ଆସିଥିଲି, ଫାଙ୍କା NH ଥିଲା, 100 ସ୍ପିଡ଼ର, ବାସ୍ ପୁରା ବଢ଼ିଆ ଚାଲିଛି। କିନ୍ତୁ HF plus ଯିବା ପାଇଁ ସେଟା ପ୍ରୋବ୍ଲେମ୍ ହେଉଥିଲା, ସ୍ପିଡ଼ ଟିକେ କମୁଥିଲା, ଟିକେ ଥରୁଥିଲା। ପାୱାର ଟିକେ ଅଧିକ ଯାହେଲେ 350 ସିସି ମାନେ ବୁଲେଟ୍ ଦେଉଛି, ମାନେ କିଛି ପ୍ରୋବ୍ଲେମ୍ ବି ହେଉନି। ବାସ୍ ସେଇ ସବୁ ପାଇଁ ବୁଲେଟ୍ ଆଣିଥିଲି। ହଁ, ଟିକେ ହିଟିଂ ଇସ୍ୟୁ ରହୁଛି, ଯେଉଁ କମେଣ୍ଟ କରିଥିଲେ ମାନେ ଜଲ୍ଦି ହିଟ୍ ହେଇଯାଏ, ଟିକେ ହିଟିଂ ଇସ୍ୟୁଟା ରହୁଛି, କାରଣ 350 ସିସି ଇଞ୍ଜିନ୍, ତା କିଛି ମାନେ କୁଲିଂ ସିଷ୍ଟମଟା ନାହିଁ। ତ ସେଥିପାଇଁ ହିଟିଂ ଇସ୍ୟୁ ଟିକେ ରହୁଛି। ଯେ ଲଙ୍ଗ୍ ଜର୍ଣ୍ଣି କରୁଛି, ଟିକେ ମାନେ ଗରମଟା ହେଉଛି। ଗରମ ଯିବା ବେଳେ ଆମେ ଯେତେବେଳେ ବାଇକ୍ ଚଲାଉଛୁ, ସେତେବେଳେ କୌଣସି ମାନେ ଗରମ ମାନେ ଜଣାପଡ଼ୁନି, କାରଣ ପବନ ପାସ୍ କରୁଛି, ସେତେବେଳେ ମାନେ ପଳେଇଯାଉଛି। ବଟ୍ ଯେତେବେଳେ ଗାଡ଼ିଟା ଛିଡ଼ା କରୁଛି, ସେଇ ଟାଇମ୍ ଟିକେ ମାନେ ହିଟିଂ ଇସ୍ୟୁଟା ମାନେ ଜଣାପଡ଼ୁଛି। ଆଉ 350 ସିସି, ମାନେ 350 ସିସି ଇଞ୍ଜିନ୍ଟା ହେଲାଣି, ତ ହିଟିଂ ତ ହେବ ନା। ତଥାପି ମାନେ ଯେତେ ଶୁଣିଛି, ଫାଷ୍ଟ ସର୍ଭିସିଂ ପରେ ହିଟିଂ କମିଯିବ। ଫାଷ୍ଟ ସର୍ଭିସ୍ ତ ଆଜି ହେଲା, ଆଉ ସର୍ଭିସିଂ ପରେ ଗାଡ଼ି ବି ଚଲେଇଲାରେ ବହୁତ ଫ୍ରି ଲାଗୁଛି। ମାନେ ମୁଁ 100 ସ୍ପିଡ଼ ଯାଉଥିଲି, ଟିକେ ଟିକେ ଗାଡ଼ିଟା ଟିକେ ଇଏ ହେଉଥିଲା, ମାନେ ଯେମିତି ଲାଗୁଥିଲା ଆଉ ସ୍ପିଡ଼ ମାନେ ଚଲେଇଲେ କଣ୍ଟ୍ରୋଲ କରି ହେବନି। ବଟ୍ ଆଜି 120 ସ୍ପିଡ଼ ବି ଠିକ୍ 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 ଲାଗୁଛି ଆଜି ହେଲା। ମାନେ ଚଲେଇକି ଆସିଲେ ପୁରା ଫ୍ରି ଲାଗିଲା। ତ ବୁଲେଟ୍ ବହୁତ ବଢ଼ିଆ। ଆଉ ଗୋଟେ ହଣ୍ଟର ବି ଆସୁଛି, ସେଇଟା ଆମ ଭଳିଆ ହେଲ୍ଥ ପାଇଁ ଠିକ୍ ଅଛି ହଣ୍ଟରଟା। ବଟ୍ ହଣ୍ଟର ବି ବହୁତ ଜଣ ଆଣିଛନ୍ତି। ବଟ୍ ମୋର ମନ ଥିଲା ଗୋଟେ ବୁଲେଟ୍, ଗୋଟେ କ୍ଲାସିକ୍ ବୁଲେଟ୍, ଗୋଟେ ମାନେ ବୁଲେଟ୍ ଭଳିଆ ଦେଖାଯାଏ। ମୁଁ କହିଲି ମାନେ ବୁଲେଟ୍ଟା ଆଣିବା, ସେ ଉଠେଇ ପାରୁ ନପାରୁ, ତ ସେଇ ପାଇଁ ବୁଲେଟ୍ ଆଣିଛି। ତ ଯେଉଁମାନେ କମେଣ୍ଟ କରୁଛନ୍ତି ଭାଇ ବୁଲେଟ୍ ଆଣି ଭୁଲ କରିଦେଲେ, ପ୍ଲିଜ୍ ସେମିତି କରନ୍ତୁନି, କାରଣ ଏବେ ନେଇ ଆସିଛି ନା, ଏବେ ତ ରିଟର୍ନ କରି ହେବନି ନା। ତ ସେସବୁ ମାନେ ଭାବିକି କ'ଣ କହିବୁ, ଏଇଟା ହେଇଛି, ଏଇଟା ମାନେ ମୁଁ କେବେ ସେଟା ଭାବେନି, ଯେଉଁଟା ଘଟିଛି ସେଟା କେବେ ଭାବିବା ମାନେ ଦରକାର ହିଁ ନାହିଁ। ଯେଉଁଟା ଆଗକୁ ହେବ, ଭବିଷ୍ୟତକୁ ଆମେ ପ୍ଲାନ୍ କରିବା, ମାନେ ଆମର ଅତୀତକୁ ଆମେ ଭୁଲିଯିବା ସମ୍ପୂର୍ଣ୍ଣ, ବାସ୍ ତାର ସ୍ମୃତି କିଛି ମନେ ରଖିବା ହେଲା। ଦିନେ ସାଇକେଲ ଚଲାଉଥିଲି, ତାପରେ HF deluxe ଚଲେଇଲି, ଆଜି ବୁଲେଟ୍ ଚଲାଉଛି। ଏସବୁ ଆପଣମାନଙ୍କୁ ବି ମାନେ କିଛି କେଉଁଠି ନା କେଉଁଠି ଆପଣମାନଙ୍କୁ ମାନେ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦ ଏସବୁ ପାଇଁ ମାନେ ସମ୍ଭବ ହେଇଛି। ଆଉ ବାସ୍ ସେତିକି ଆମ ଉପରେ ଆଶୀର୍ବାଦ ରଖିବେ, ଯେମିତି ସବୁଦିନ ହସ ଖୁସି ଥାଏ। ମୁଁ ବି ସବୁବେଳେ ଭଗବାନଙ୍କୁ ମୁଁ ପ୍ରାର୍ଥନା କରେ କି ଆମ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆମକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ଲାଇଫ୍ରେ କେବେ ହରାଉନି, ସେମାନେ ବି ତାଙ୍କ ଲାଇଫ୍ରେ କିଛି ନା କିଛି କରୁ, ବାସ୍ ହେଲା। ମୁଁ ସବୁବେଳେ ସେଇଆ ଚାହେଁ। ଆଉ ବହୁତ କିଛି କମେଣ୍ଟ ଆସିଥିଲା, ମୁଁ ଗୋଟେ Q&A video ଆଣିବି ଆଣିବି କହିବି, ସମୟ ହେଉନି। ଆକ୍ଚୁଆଲି ଏବେ ମାନେ ଦେହ ଖରାପ, ଆଉ ତାକୁ ଆଜି ମାନେ ମେଡ଼ିସିନ ଫେଡ଼ିସିନ ନେଇ ଆସିଲି ତା ପାଇଁ। ଆପଣମାନେ ତ ମାନେ ଦେଖିଲେ କି ମାନେ କେତେ କ'ଣ ମେଡ଼ିସିନ ଆସିଛି। ତ ସେସବୁ ଭିତରେ ଟିକେ ମାଇଣ୍ଡଟା ଭଲ ରହୁନି ହେଲା, ତ ଭିଡ଼ିଓ ବି ଠିକ୍ ସେ ଟାଇମ୍ରେ ଆଣି ହେଉନି। ତ ଟ୍ରାଏ କରୁଛି ମୁଁ, ସବୁ ସିଚୁଏସନ୍ ଠିକ୍ ହେଇଯିବ ଆଉ ଭିଡ଼ିଓ ବି ଡେଲି ଡେଲି ଆସିବ ହେଲା। ତ କ'ଣ କହିବା, ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ବି ହେଇଛି, ସେଟା ସେୟାର କରିପାରିବିନି, ଆଗକୁ ଆପଣମାନେ ମାନେ ଜାଣିବେ। ତ ରହୁଛୁ, ଆଜିକା ପାଇଁ ଭିଡ଼ିଓଟାକୁ ଆମେ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ଏଇଠି ତ ଅଛନ୍ତି ଆଉ ନା